ଦେଶ ଏବଂ ରାଜ୍ୟରେ ଯେଉଁଭଳି କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରିଛି, ସେ ସ୍ଥିତିରେ ନିର୍ବାଚନ ହେବା କେତେ ଦୂର ଠିକ୍, ଏବେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ 16 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି। ପୂର୍ବରୁ ଦିବଂଗତ ନେତା ପ୍ରଦୀପ ମହାରଥୀ ଏବଂ ଚଳିତ ଥର ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କର କରୋନାରେ ଦେହାନ୍ତ ହୋଇଛି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ ଚୟନ କରିଛି। ତେବେ ବର୍ତ୍ତମାନ ତିନି ପ୍ରମୁଖ ଦଳ ତରଫରୁ, ବିଶେଷ କରି କଂଗ୍ରେସ ପକ୍ଷରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେବା ସ୍ୱାଭାବିକ କଥା। ତେବେ ନିର୍ବାଚନ ଜନସମାଗମ କୋଭିଡ ଭାଇରସକୁ ସୁହାଇଲା ଭଳି ସ୍ଥିତି ନୁହେଁ କି? ଅନ୍ୟପଟେ ଆଜି ରାଜ୍ୟ କଂଗ୍ରେସ ପ୍ରେସମିଟ୍ କରି ପିପିଲି ଉପନିର୍ବାଚନକୁ ବନ୍ଦ କରିବାକୁ ଦାବି କରିଛି ଏବଂ ଜୀବନ ଆଗ ନା ଭୋଟ ଆଗ ବୋଲି ମଧ୍ୟ ପ୍ରଶ୍ନ ରଖିଛି। ସେପଟେ ଜଣେ ସଚେତନ ନାଗରିକ ହିସାବରେ ରାଜଧାନୀର ବିକାଶ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କୋଭିଡ ମହାମାରୀ ସମୟରେ ନିର୍ବାଚନ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିକାଶ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଏବଂ ଦେଶର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖିଛନ୍ତି। ସେ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି କି ମୁଁ ଜଣେ ସାଧାରଣ ନାଗରିକ, କରୋନାକୁ ନେଇ ମୁଁ ସଚେତନ ଅଛି। ସାରା ଦେଶ ଏବଂ ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ କରୋନାର କବ୍ଜାରେ ଅଛି। କରୋନାର ଦ୍ୱିତୀୟ ଲହରୀ ପ୍ରଥମ ଲହରୀଠାରୁ ବି ଆହୁରି ସାଂଘାତିକ। ଯେତେବେଳେ କୋଟି କୋଟି ଲୋକ କରୋନା ସହ ଲଢ଼ୁଛନ୍ତି, ସେ ସମୟରେ ଆମକୁ ଜନସମାଗମ ଏବଂ ନିର୍ବାଚନକୁ ବନ୍ଦ କରିବାକୁ ହେବ। ଏପଟେ ନିର୍ବାଚନ ପ୍ରକ୍ରିୟାରେ, ମତଦାନ ପ୍ରକ୍ରିୟାରେ ମଧ୍ୟ କରୋନା ବ୍ୟାପିବାର 100% ସମ୍ଭାବନା ଅଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ମଧ୍ୟ କରୋନାରେ ପ୍ରାଣ ହରାଇଥିଲେ। ତେଣୁ ମୁଁ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରୁଛି କି ବର୍ତ୍ତମାନ ପିପିଲି ନିର୍ବାଚନକୁ ବନ୍ଦ କରିଦିଆଯାଉ, କାରଣ ପ୍ରତିଟି ଜୀବନ ମୂଲ୍ୟବାନ ଅଟେ। ଥରେ କୋଭିଡ-19 ସ୍ଥିତି ନିୟନ୍ତ୍ରଣ ହେଲେ ନିର୍ବାଚନ ପୁଣି କରାଯିବ।
ମୁଁ ବିକାଶ କୁମାର ସାହୁ। ମୁଁ ଓଡ଼ିଶାର ଜଣେ ସାଧାରଣ ନାଗରିକ। ସାଧାରଣ ନାଗରିକ ହିସାବରେ ମୁଁ ଚିଫ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବି, ଆପଣ କେମିତି ଏ କୋଭିଡ଼ ପାଣ୍ଡାମିକରେ ପିପିଲିର ବାଇ ଇଲେକ୍ସନଟା କରୁଛନ୍ତି? ମୁଁ ମୋ ମତାମତରେ ଏବେ ପିପିଲିର ଇଲେକ୍ସନ୍ କରିବା ନିହାତି ଆବଶ୍ୟକତା ନୁହେଁ, କାରଣ କୋଭିଡ଼ର ଯେଉଁ ସ୍ଥିତି, ଏବେ ଲୋକ ଯେଉଁ ମାଛି ଭଳିଆ ମରୁଛନ୍ତି, ଏଠାରେ ଓଡ଼ିଶାରେ ମଧ୍ୟ ସେମ୍ ସେଇ ପରିସ୍ଥିତି କି ଆପଣ ଚାହୁଁଛନ୍ତି କି? ଦେଖନ୍ତୁ, ପଶ୍ଚିମବଙ୍ଗରେ ଆପଣ ଇଲେକ୍ସନ୍ କରୁଛନ୍ତି। ପଶ୍ଚିମବଙ୍ଗରେ ପ୍ରତି ଦୁଇ ଜଣରେ ଜଣେ କୋଭିଡ଼ର ସଂକ୍ରମିତ ବାହାରୁଛନ୍ତି। ତେଣୁ ମୁଁ ଏଠାରେ ଗୋଟିଏ କୋଶ୍ଚିନ୍ କହିବି ଆପଣଙ୍କୁ କି ରାଜ୍ୟରେ ଗୋଟେ ସ୍ଥିର ସରକାର ଅଛି। ଗୋଟେ ସ୍ଥିର ସରକାର 20 ବର୍ଷର ଶାସନ କଲାଣି ଏବଂ ପିପିଲିଟାକୁ ଆପଣ ଯଦି ଏବେ ଇଲେକ୍ସନ୍ ନ କରୁଛନ୍ତି ବି ପିପିଲିକୁ ସିଏ ଉନ୍ନତି କରିପାରିବେ। ତ ଏବେ ମୋ ମତାମତରେ ଇଲେକ୍ସନ୍ ଏବେ ନ କରିକି କୋଭିଡ଼ର ସିଚୁଏସନ୍ଟା ସରିଯାଉ, ଇଲେକ୍ସନ୍ କରିବାଟା ଭଲ ହେବ। ତେଣୁ ମୁଁ ଆଜି Chief Election Commission of India, PM of India and CM of ଓଡ଼ିଶାକୁ ଆଜି ମେଲ୍ କରିଛି କି ଏଇ ଇଲେକ୍ସନ୍ଟା, ପିପିଲି ବାଇ ଇଲେକ୍ସନ୍ଟା ଏବେ ସ୍ଥଗିତ ରଖାଯାଉ ଏବଂ କୋଭିଡ଼ ପାଣ୍ଡାମିକ୍ ପରେ ଇଲେକ୍ସନ୍ଟା କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।